ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜି ସାର୍ଥକର ବିଷୟରେ, ଯାହାକି ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ରଜ କୁଇନ୍ 2026। ହଁ ଫ୍ରେଣ୍ଡସ୍, ସବୁ ବର୍ଷ ଭଳି ଏ ବର୍ଷ ବି ଷ୍ଟାର୍ଟ ହେବାକୁ ଯାଉଛି ରଜ କୁଇନ୍ 2026 ସିଜନ୍ 14। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ସିଜନ୍ 14 ରହିଛି, ଏଥିରେ ଆପଣଙ୍କୁ କେବେ ଷ୍ଟାର୍ଟ, ଏଇ ସିଜନ୍ କେବେ ଷ୍ଟାର୍ଟ ହେବାକୁ ଯାଉଛି, ଏହା ସହିତ ମୁଖ୍ୟ ଆକର୍ଷଣ କେଉଁମାନେ ରହିବେ, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶାର ପ୍ରତିଟି ଘରର ପ୍ରିୟ ମନୋରଞ୍ଜନ ଚ୍ୟାନେଲ୍ ଜି ସାର୍ଥକ ସବୁବେଳେ ଦର୍ଶକଙ୍କୁ ପସନ୍ଦର ଆଧାର କରି ନୂଆ କାହାଣୀ ଓ ନୂଆ ରିଆଲିଟି ଶୋ ଭେଟି ଦେଇଯାଇଛି। ଓଡ଼ିଆର ଜାତିର ଅସ୍ମିତା, କଳା, ସଂସ୍କୃତି ଏବଂ ପରମ୍ପରାଙ୍କୁ ଛୋଟ ପରଦାରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରିବାରେ ଏହି ଚ୍ୟାନେଲ୍ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି କ୍ରମରେ ଦର୍ଶକଙ୍କ ବହୁ ପ୍ରତୀକ୍ଷିତ ଏବଂ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ ଏହାର ଚତୁର୍ଦ୍ଦଶ ଯାହାକି ଅଧ୍ୟାୟ ସହିତ ପୁଣି ଥରେ ପରଦାକୁ ଫେରୁଛି। ବିଗତ 13 ବର୍ଷ ଧରି ଏହି ରିଆଲିଟି ଶୋ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖି ଆଗକୁ ବଢ଼ିବା ସହ ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଭିତ୍ତିକ ରିଆଲିଟି ପ୍ରୋଗ୍ରାମ ଭାବେ ଯାହାକି ଆଦୃତ ହୋଇପାରିଛି। ତେବେ ଫ୍ରେଣ୍ଡସ୍, ଏହି ରିଆଲିଟି ଶୋ ଆପଣ ଦେଖିବାକୁ ପାଇବେ ଟିଭିରେ ଆସନ୍ତା ଏପ୍ରିଲ 4 ତାରିଖରୁ ପ୍ରତି ଶନିବାର ଓ ରବିବାର 9ଟା 30ରେ, ରାତି 9ଟା 30 ମିନିଟ୍ରେ ଏହି ଶୋ ଆରମ୍ଭ ହେବ। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ଏହା ସହିତ ଏଥିରେ ଆପଣଙ୍କୁ ଯଦି ଆପଣ ମୁଖ୍ୟ ଆକର୍ଷଣ ବିଷୟରେ କଥା ହେବା, ତ ନିହାତି ଭାବରେ ବହୁତ ସାରା ଏଥିରେ ଅଭିନେତା ଆପଣଙ୍କୁ ଦେଖିବାକୁ ମିଳିବେ। ଏ ସହିତ ଚିଫ୍ ଗେଷ୍ଟ ମଧ୍ୟ ରହିଛନ୍ତି, ଯାହାକି ଆପଣ ଜାଣିପାରିବେ ଦେଖିଲେ। ତ ଏଇ ଯେଉଁ ରଜ କୁଇନ୍ଟି ଆକ୍ଚୁଆଲି ରହିଛି, ଏହା ବହୁ ମାନେ ଆଗରୁ 13 ବର୍ଷ ହେଲା ହିଁ ଏହା ଚାଲିଛି। ତ ନିହାତି ଭାବରେ ଏଥିରେ ବହୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ ନୂଆ ନୂଆ। ଯେହେତୁ ସବୁ ବର୍ଷ ପରି ଏ ବର୍ଷ ବି ଆପଣଙ୍କୁ କିଛି ନୂଆ ଦେଖିବାର ନିହାତି ଭାବରେ ଏକ ଆଶା ରହିବ ମୁଁ ଭାବୁଛି, ଯାହାକି କିଛି ନା କିଛି ଆପଣଙ୍କୁ ଶିଖିବାକୁ ମଧ୍ୟ ମିଳିବ। ତେବେ ଏଥର ଯେଉଁ ସିଜନ୍ ରହିଛି, ଏଥିରେ ମୁଖ୍ୟ ନାୟକ ଯେଉଁକି ଆକର୍ଷଣ ସାଜିବେ ବିଚାରକ ଓ ମେଣ୍ଟର୍ସ ମଣ୍ଡଳୀ ଅଲିଉଡ଼ର ନମ୍ବର ୱାନ୍ ଅତି ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଅଭିନେତା ପୁପିନ୍ଦ୍ର ସିଂ ରହିବେ। ବିଚାରକ ଆସନ ଅଳଙ୍କୃତ କରି ପ୍ରତିଭାମାନଙ୍କୁ ପରଖିବେ। ଏହା ସହିତ ପ୍ରତିଯୋଗୀଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ପ୍ରତିଷ୍ଠିତ ଯାହାକି ଯୋଡ଼ିମାନେ ମଧ୍ୟ ମେଣ୍ଟର ଭାବେ ଯୋଗ ଦେଉଛନ୍ତି। ସେମାନେ ହେଲେ ତୁ ଖରା ମୋ ଛାଇର ଅଭିମାନିନୀ, ଏହା ସହିତ ସାଥୀର ସାତ ଜନ୍ମର ଦେବ ଓ ଅର୍ଚ୍ଚନା, ସୁନା ଝିଅର ସମ୍ଭବ ଓ ବଂଶୁ, ମୁଁ ନୁହେଁ ମୁଁ ତୋ ବିନାର ସାଇ ଶ୍ରଦ୍ଧା, ଏମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏଇ ଶୋଟି ଯାହାକି ଆପଣ ଦେଖିବାକୁ ପାଇବେ ଏପ୍ରିଲ 4 ତାରିଖରୁ, ଏପ୍ରିଲ 4 ତାରିଖରୁ ଆପଣ ଏଇ ଶୋଟିକୁ ଦେଖିବାକୁ ପାଇବେ, ଯାହାକି ପ୍ରତି ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ଆପଣ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ରଜ କୁଇନ୍କୁ ନେଇ କିଛି ଛୋଟ ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.